ତ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଅନୁଗ୍ରହ ସିଂହାସନ ନିକଟକୁ ଯାଅ। କୋଉଠି ଯାଅ? କଣ ପାଇବା ପାଇଁ? ତ ଆଶୀର୍ବାଦ ପାଇବାକୁ ହେଲେ, ଆଶୀର୍ବାଦର ଅର୍ଥ ଧନ ପାଇବାକୁ ହେଲେ, ଧନ ମାନେ ଧନମଣି ନାହିଁ ହେ, ଧନମଣି ନାହିଁ। କିଏ କିଏ ଧନମଣି ପାଇବାକୁ ଯିବେ? ଧନମଣି କଥା ମୁଁ କହୁନାହିଁ ଏଠି, ସମ୍ପତ୍ତି କଥା ମୁଁ ଆପଣଙ୍କୁ କହୁଛି। ସମ୍ପତ୍ତି ଆଶୀର୍ବାଦ ପ୍ରାପ୍ତ ହେବାକୁ ହେଲେ ଆପଣମାନଙ୍କୁ ଅନୁଗ୍ରହ ସିଂହାସନ ନିକଟକୁ ଯିବାକୁ ପଡ଼ିବ। ଗୋଟେ ଅନୁଗ୍ରହ ଲେଖାଯାଏ, ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ। ଆପଣମାନେ ସମସ୍ତେ ସରକାର ଦଉଥିବା ଚାଉଳ କେତେ ଜଣ ଆଣିବାକୁ ଯାଉଛନ୍ତି? Praise the Lord. ହେଲେ ଚାଉଳ ଆପଣମାନଙ୍କର ଘରେ ଆସୁଛି ନା ଆପଣମାନେ ଚାଉଳ ଯୋଉ ଜାଗାରେ ଦିଆଯାଏ ସେ ଜାଗାକୁ ଯାଉଛନ୍ତି? ହଁ? ହେଲେ ଚାଉଳ ଦେବା ତାରିଖ ମନେକର 5 ତାରିଖ। କେତେ ତାରିଖ? 5 ତାରିଖ। ହେଲେ ଚାଉଳ ଦିଆଯାଏ 5 ତାରିଖରେ, ଆପଣ ଚାଉଳ ଆଣିବାକୁ ଯିବେ 10 ତାରିଖରେ, ପାଇବେ କି? କାହିଁକି ପାଇବେ ନାହିଁ ଆଜ୍ଞା? ତାର ଡେଟ୍ ଅଲଗା ହେଇଗଲା। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଉପଯୁକ୍ତ ସମୟରେ, କୋଉ ସମୟରେ? ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ପାଇଁ ଅନୁଗ୍ରହ ସିଂହାସନ ନିକଟକୁ, ମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଯିବା ଦରକାର। ଆମେ ଯିଶାଇୟ ପୁସ୍ତକ ମଧ୍ୟରେ ଆମେ ପଠନ କଲୁ, ସେ ଯେ ଅନ୍ଧକାର ବୃତ, ଅନ୍ଧକାର ମଧ୍ୟରେ ଥିବା ସକଳ ସମ୍ପତ୍ତିକୁ, ସଞ୍ଚିତ ସମ୍ପତ୍ତିକୁ ପ୍ରଭୁ ଆପଣମାନଙ୍କୁ ଦେବେ। ତ ହିତୋପଦେଶ ତାର 3 ପର୍ବ, ହିତୋପଦେଶ ତାର 3 ପର୍ବ ତାର 16 ପଦକୁ ଆମେ ଅଳ୍ପ ସମୟ ଧ୍ୟାନ ଦେବା। ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ। ଲେଖାଯାଏ, ଈଶ୍ୱରଙ୍କର ଦକ୍ଷିଣ ହସ୍ତ ମଧ୍ୟରେ ଦୀର୍ଘାୟୁ। କଣ ଦୀର୍ଘାୟୁ? Praise the Lord. ଜଣେ ବ୍ୟକ୍ତି ସବୁ ସମ୍ପତ୍ତି ପାଇଗଲା। କଣଟା ପାଇଲା? ସକଳ ସମ୍ପତ୍ତି ପାଇଲା। ରାତିରେ ଶୋଇଲା ବେଳକୁ ସେ କହୁଛି, ଓ ତୋର ଭୟଙ୍କର ସମ୍ପତ୍ତି ମରିଗଲା, ଏବେ ତୁଇ ଆରାମରେ ରେଷ୍ଟ ନେ, ଆରାମରେ ଶାନ୍ତିରେ ଶୋଇଯା। ଗୋଟେ ଆବାଜ ଆସୁଛି, ରେ ମୂର୍ଖ, ଆଜି ରାତ୍ର ମଧ୍ୟରେ ତୋର ପ୍ରାଣ ତୋଠାରୁ ନିଆଯିବ, ଏ ସକଳ ସମ୍ପତ୍ତି କାର ହେବ? ଯଦି ଦୀର୍ଘାୟୁ ଯଦି ପ୍ରଭୁ ଦେବେ ନାହିଁ, କଣଟା ଦେବେ ନାହିଁ? ଦୀର୍ଘାୟୁ ଯଦି ପ୍ରଭୁ ଦେବେ ନାହିଁ, ତାହେଲେ ଏଇ ସମ୍ପତ୍ତି କାରଟା ହେବ ଆଜ୍ଞା? ହଁ? ଆପଣ ହୀରା କିଣିବେ, କଣଟା କିଣିବେ? ଓ ମୁଇଁ ହୀରା କିଣିଛି, ହୀରା କିଣିଛି, ହୀରା କିଣିଛି, ମୋତି କିଣିଛି, ଅମକଟା କିଣିଛି, ସୁନା କିଣିଛି, ହାର କିଣିଛି, ଓ କାନଟା କିଣିଛି, ବେକଟା କିଣିଛି ବୋଲି ସାଇ ସାରା କହିକିନା ଭୁଲିବେ। କିଣିକି ଆଣିଥିବେ ଆଜ୍ଞା, ସେ ରାତିରେ ଟଳପ କଣଟା ଟୁଳୁପ ହେଇଯିବେ। ସେ ସୁନା, ସେ ହୀରା, ସେ କାନଟା, ସେ ନାକଟା, ସେ ବେକରଟା କାରଟା ହେବ?
ଖାଲି ଆପଣ ଖାଲି କେମିତି କୁକୁଡ଼ା ଅଣ୍ଡା ଦେଲା ପରି କ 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 କହି ବୁଲିଲେ। ସୁନା ପିନ୍ଧିବା ପାଇଁ ତ ଜୀବନ ଥିବା ଦରକାର ଏକା କି ନାହିଁ? ଦରକାର କି ନାହିଁ? Praise the Lord. ଆରେ, ଗାଡ଼ି ଚଲାଇବା ପାଇଁ ହେଲେ ଜୀବନ ଦରକାର କି ନାହିଁ? ଆରେ, ଜୀବିତ ଥିଲେ ତ ଗାଡ଼ି ଚଲାଇବ, ଜୀବିତ ଥିଲେ ତ ସୁନା ପିନ୍ଧିବ, ଜୀବିତ ଥିଲେ ତ ଆପଣମାନେ ବିଲ୍ଡିଂ ଘରେ ରହିବେ। ଯଦି ଜୀବନ ଏକା ନଥିବ? ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତାହାଙ୍କର ଦକ୍ଷିଣ ହସ୍ତରେ ଦୀର୍ଘାୟୁ। କାର ପାଖରେ ଅଛି ଆଜ୍ଞା? ପରମେଶ୍ୱରଙ୍କ ପାଖରେ ଦୀର୍ଘାୟୁ ଜୀବନ ଅଛି। Praise the Lord. Hallelujah, hallelujah. ଆଜି ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଚାହାନ୍ତୁ, ଯେଉଁ ଜନ ଈଶ୍ୱରଙ୍କର ଆବୃତ ସ୍ଥାନ ମଧ୍ୟରେ ବାସ କରେ, ସର୍ବଶକ୍ତିମାନ ଛାୟା ତଳେ ବସିତ ହୁଏ ବା ଈଶ୍ୱରଙ୍କୁ ନିଜର ଆଶା ବାଡ଼ି ଭାବରେ ଧରିକି ରଖେ, ସେ ହିଁ ଦୀର୍ଘାୟୁ ଜୀବନ କାଟିବ। Praise the Lord. Hallelujah. ଆଶୀର୍ବାଦକୁ ସେ ହିଁ ଭୋଗ କରିବ। ମନେ ରଖନ୍ତୁ, ପରମେଶ୍ୱର ଆପଣଙ୍କୁ ସ୍ୱର୍ଗର ଦ୍ୱାର ଖୋଲି ଆଶୀର୍ବାଦର ବୃଷ୍ଟି ବର୍ଷାଇବା ପାଇଁ ଇଚ୍ଛା କରନ୍ତି। ଆପଣମାନଙ୍କ ନାମକୁ ମହତ୍ଵ କରିବାକୁ ଇଚ୍ଛା କରନ୍ତି। ଆପଣଙ୍କୁ ଉର୍ଦ୍ଧ୍ୱକୁ ଉଠାଇବାକୁ ଇଚ୍ଛା କରନ୍ତି। ଆପଣଙ୍କୁ ସମ୍ମାନ ଦେବାକୁ ଇଚ୍ଛା କରନ୍ତି। ଆପଣଙ୍କୁ ଆଶୀର୍ବାଦ ଦେବାକୁ ଇଚ୍ଛା କରନ୍ତି। କିନ୍ତୁ ଏଇ ମନୁଷ୍ୟ ଆଜି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନ ରହି ଆଶୀର୍ବାଦକୁ ହରେଇ ବସୁଛି। ପ୍ରେରିତ ପୁସ୍ତକ ତାର 13 ପର୍ବକୁ ଆମେ ଟିକେ ପଠନ କରିବା। ପ୍ରେରିତ ପୁସ୍ତକ 13 ପର୍ବ ତାର 45 ଏବଂ 46 ପଦ। କିନ୍ତୁ ଯିହୁଦୀମାନେ ଲୋକ ସମୂହ ଦେଖି ହିଂସାରେ ପୂର୍ଣ୍ଣ ହେଲେ। ପୁଣି ନିନ୍ଦା କରୁ କରୁ ପାଉଲଙ୍କର କଥାର ପ୍ରତିବାଦ କରିବାକୁ ଲାଗିଲେ। ଏଠି ଲେଖାଯାଏ, କିନ୍ତୁ ଯିହୁଦୀମାନେ ଲୋକ ସମୂହକୁ ଦେଖି ହିଂସାରେ। ଆପଣମାନେ ଜାଣିଛନ୍ତି, ସେଇ ସମୟ ମଧ୍ୟରେ ପରମେଶ୍ୱର ପାଉଲଙ୍କ ଦ୍ୱାରା ମହତ କାର୍ଯ୍ୟ କରୁଥିଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ଅନେକ ଲୋକ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରି ଆସୁଥିଲେ, ପରିତ୍ରାଣ ପାଉଥିଲେ। ଆଉ ଯେଉଁଦି ଲୋକମାନେ ଏସବୁ ବିଷୟ ଦେଖି ହିଂସା।